ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମଲ୍ଲିକାର୍ଜୁନ ସ୍ୱାମୀ ପୀଠରେ, ଶ୍ରୀସାଇଲମ ପୀଠରେ ଆଜି ହେଉଛି ଆମର ତୃତୀୟ ଦିନ। ମଝିରୁ ଜମା ସ୍କିପ୍ କରିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ ଜାଗା ଆପଣଙ୍କୁ ପସନ୍ଦ ଆସୁଛି କ'ଣ। ଓକେ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ସୋମବାର ଆଜି ବହୁତ ଭିଡ଼ ଥିଲା, ମନ୍ଦିର ଦର୍ଶନ ବି ସରିଲା। ବର୍ତ୍ତମାନ ମନ୍ଦିରରୁ ଆମେ ବାହାରିଛୁ। ତେଲୁଗୁ ଫ୍ୟାମିଲି ଥିଲେ, ସେମାନେ ବି ଆଜି ପଳେଇ ଯାଉଛନ୍ତି। ସେମାନଙ୍କ ସହିତ ଦେଖା ବି ହେଲା, ସେମାନଙ୍କୁ ବାଏ ବି କହିଲୁ। ଆଉ ବର୍ତ୍ତମାନ ଆମେ ଅଟୋରେ ବାହାରିଛୁ ପାତାଳଗଙ୍ଗାକୁ ଯିବା ପାଇଁ ବୋଲି। ସେଇଠି ରୋପୱେ ଅଛି। ବର୍ତ୍ତମାନ ଯାଉଛୁ ପାତାଳଗଙ୍ଗା ପାଖକୁ, ରୋପୱେରେ ଆମେ ଯିବୁ। ଆପଣମାନଙ୍କୁ ସେଇଠି ଦେଖେଇବି କେମିତି ଆମେ ରୋପୱେରେ ଯାଉଛୁ। ଆଉ ଓନ୍ଲି ଆଜି ଗୋଟିଏ ହିଁ ପଏଣ୍ଟ ଅଛି, ପାତାଳଗଙ୍ଗା। ସେଇଟା ଦେଖି ସାରିକି ଆମେ ଆଜି ପୁଣି ବାହାରିବୁ ତିରୁପତି ପାଇଁ ବୋଲି। 2 ଦିନ ହେଲାଣି ବୁଲାବୁଲି କରିକି ଆଜି ଟିକେ ପଇଡ଼ ପିଇବା ପାଇଁ ଇଚ୍ଛା ହେଲା। ବର୍ତ୍ତମାନ ପଇଡ଼ ପିଆ ଚାଲିଛି। ଭଲ ଅଛି, ପାଣି ଅଛି ଅଧିକ। ଓକେ। ପଇଡ଼ 50 ଟଙ୍କା ଲେଖାଏଁ। ଆମେ ଭାବିଥିଲୁ ଆନ୍ଧ୍ରରେ ପଇଡ଼ ଟିକେ ଶସ୍ତା ହେଉଛି, କିନ୍ତୁ ଗୋଟେ ଗୋଟେ ପଇଡ଼ 50 ଟଙ୍କା ଅଛି ଆଉ ପାଣି ବି ଅଧିକ ଅଛି, ବହୁତ ବଢ଼ିଆ ମିଠା ବି ଅଛି।
ఎంత హైట్కి వెళ్ళినా చూడు. ఓర్ నాయన.
ఏ ముయండి.
అమ్మ, ఇంత హైట్ ఇన్ని పడితే.
ଆମେ ଚାରି ଜଣ ବସିଛୁ, ଇଏ ତେଲୁଗୁ ଦୁଇ ଜଣ ଆଉ ଆମେ।
డైరెక్ట్ గాంధీకి ఇక.
ଇଏ ଦେଖନ୍ତୁ, ବର୍ତ୍ତମାନ ଡାଉନୱାର୍ଡସ୍ ଯାଉଛି। ତଳେ ବୋଟିଂ ବି ଅଛି। ଏଇଠି ଟିକେଟ୍ ପର ହେଡ୍ 80 ରୁପିସ୍ ନେଉଛି। ଦେଖନ୍ତୁ, ଭ୍ୟୁଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ପାତାଳଗଙ୍ଗା।
అందరు బోటింగ్ తిరిగినాక వచ్చిన.
ରୋପୱେରୁ ଓହ୍ଲେଇକି ବର୍ତ୍ତମାନ ଯାଉଛୁ ତଳକୁ, ବୋଟ୍ରେ ଯିବୁ। ଏଇଠି ରୋପୱେରେ ଟିକେଟ୍ ପର ହେଡ୍ 80 ରୁପିସ୍ ନେଉଛି ଆଉ ବୋଟ୍ରେ ମଧ୍ୟ ପର ହେଡ୍ 80 ରୁପିସ୍ ଦେବାକୁ ପଡ଼ିବ, ଯେଉଁଟାକି ବୋଟିଂ ପାଇଁ ବୋଲି ଟିକେଟ୍ ବୋଟ୍ରେ ହିଁ ପ୍ରୋଭାଇଡ଼ ହେଉଛି। ସେଇଥିପାଇଁ ବୋଲି ଆମେ କାଉଣ୍ଟରରୁ ନେଇନଥିଲୁ। ଦେଖନ୍ତୁ, ଏଇଠି ପ୍ରାୟ ମନ୍ଦିର ଗୁଡ଼ାକ ଆମେ ଯାଇଛୁ, ଯେଉଁଠି ବି ସାଇଡ଼କୁ ଯାଉ ଏମିତି ସବୁ ଶୁଆ ନେଇକି ବସିଥାନ୍ତି। ବର୍ତ୍ତମାନ ବୋଟିଂ ପାଇଁ ବି ଟିକେଟ୍ ବାହାର କରିସାରିଛୁ, ଯାଉଛୁ ବୋଟିଂ ପାଇଁ ବୋଲି। ଇଏ ହେଉଛି ଷ୍ଟେୟାର କେସ୍ରେ ତଳକୁ ଯିବାକୁ ପଡ଼ିବ ବୋଟ୍ ପର୍ଯ୍ୟନ୍ତ। ସେଇଠୁ ପୁଣି ବୋଟ୍ରେ ଯିବୁ। ବୋଟ୍ ପାଖକୁ ଯାଇକି ଭିଡ଼ିଓ କରିକି ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ବର୍ତ୍ତମାନ ବୋଟ୍ ପାଖକୁ ଆସିଯାଇଛି। ତଳକୁ ଗଲା ପରେ ଭ୍ୟୁ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବନି, ସେଇଥିପାଇଁ ବୋଲି ଇଏ ଦେଖନ୍ତୁ, ଉପରୁ ମୁଁ ଭିଡ଼ିଓ କରିକି ଦେଖାଉଛି। ଏଠି ବୋଟ୍ ୱେଟ୍ କରୁଛି। କାହିଁ ଟୋପିରେ କେମିତି ଦେଖାଯାଉଛୁ? ବର୍ତ୍ତମାନ ଆମେ ଆସିଗଲୁଣି ବୋଟ୍ ପାଖକୁ।
ମୋ ହାତରେ ଧରି ଧରି କାଇଁ ରହିବି।
ଦେଖନ୍ତୁ, ଇଏ ହେଉଛି ବୋଟ୍। ବୋଟ୍ ପାଖକୁ ଆସିଯାଇଛୁ। ବୋଟ୍ ଭିତରକୁ ଯାଇକି ମୁଁ ଭିଡ଼ିଓ କରୁଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ ବୋଟ୍ ଭିତରେ ଅଛୁ। ଏଇଠି ପୁଣି ଗୋଟେ ଛୋଟିଆ ବୋଟ୍ ଆସିବ, ସେଥିରେ ଆମେ ଯିବୁ ବୋଟିଂ ପାଇଁ ବୋଲି। ବର୍ତ୍ତମାନ ବୋଟ୍ ଚାଲିଛି। ଦେଖନ୍ତୁ, ଆମେ ବସିଛୁ ବୋଟ୍ରେ। 20 ମିନିଟ୍ସ ବୋଟ୍ ବୁଲିବା ପାଇଁ ବୋଲି ନେବ। ବୋଟ୍ ପାଇଁ ବୋଲି ଆମକୁ ୱେଟ୍ କରିବାକୁ ପଡ଼ିଥିଲା। ବୋଟ୍ରୁ ବାହାରିକି ଆମେ ସିଧା ଯିବୁ ମନ୍ଦିର। ମନ୍ଦିରରୁ ପ୍ରସାଦ ସେବନ କରିକି ଆମେ ଆଜି ବାହାରିବୁ। ଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବୋଟ୍ରେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧା ହଉନି ନା?
ଲାଇଫ ଜ୍ୟାକେଟ ଥୁଆ ହେଇଛି ସବୁ।
బోట్లో 16 కిలోమీటర్లు ప్రయాణం చేస్తే శ్రీ అక్క మహాదేవి కేవ్స్కి వెళ్ళచ్చు. విన్నారా పేరు? 12వ శతాబ్దం అంటే సుమారుగా 800 సంవత్సరాల క్రితం మల్లికార్జున స్వామి స్వరూపాన్ని చూసి చేసుకుంటే ఒంటి మీద నూలుపోగు లేకుండా వచ్చిన స్వామి దర్శనానికి కొన్ని అననీయ కారణాల వల్ల ఆవిడ బట్టలు వదిలేటి మంది ఆవిడ తల వెంట్రుకలే వస్త్రాలుగా ఏర్పడ్డాయి. ఆవిడ పేరు మహాదేవి. అందరూ అక్క అక్క అంటే వల్ల అక్క మహాదేవిగా పిలువబడుతుంది. మీరు.